ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ T24 YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, +3 ସ୍ପଟ୍ ଆଡ଼ମିସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର ଆଉ କେଉଁମାନେ ଆପ୍ଲାଏ କରିପାରିବେ, ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ତ ଫ୍ରେଣ୍ଡସ୍ ମାନେ, ବହୁତ ଜଣଙ୍କର କମେଣ୍ଟ ସତ୍ତ୍ୱେ ଏଇ ଭିଡ଼ିଓଟି ହିଁ ଆଣିଛି। ତ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନେବେ। ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠାରେ +3ର ସାମ୍ସ ୱେବସାଇଟ୍କୁ ଆସିଯାଇଛି ଏବଂ ଆସିଗଲା ପରେ ଏଠାରେ ତାର PDFକୁ ଡାଉନଲୋଡ଼୍ କରିନେଇଛି। ତ PDFକୁ ଡାଉନଲୋଡ଼୍ କଲା ପରେ ମୁଁ ଆପଣଙ୍କୁ ଏଠାରେ ବୁଝେଇଦେବି। ତ ଫ୍ରେଣ୍ଡସ୍ ମାନେ, ଟିକେ ୱେଟ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ PDFଟି ଡାଉନଲୋଡ଼୍ କରିନେଇଛି। ତ କରିସାରିଲା ପରେ ଏଇ PDFକୁ ଆପଣମାନେ କେମିତି ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ, ତାହା ମଧ୍ୟ ମୁଁ ଭିଡ଼ିଓ ଶେଷରେ ହିଁ ବତେଇଦେବି। ତ ଦେଖନ୍ତୁ, ପ୍ରଥମେ ଦେଇଛି, ଦେଖନ୍ତୁ, "Following category of applicant student with barcode number starting from 20D can apply for spot admission." ତ ଫ୍ରେଣ୍ଡସ୍ ମାନେ, ଯେତେବେଳେ ଆପଣମାନେ ଆଡ଼ମିସନ୍ କରିଥିଲେ, ଯେଉଁ ସରି, ଯେତେବେଳେ ଅନଲାଇନ୍ କରିଥିଲେ, ତ ସେ ସମୟରେ ଆପଣଙ୍କୁ ଗୋଟେ ବାରକୋଡ଼ ନମ୍ବର ମିଳିଥିବ। ତ ସେଇ ବାରକୋଡ଼ ନମ୍ବର ଆଉ 20D form ବାଲା ସେମାନେ ମଧ୍ୟ ଆଡ଼ମିସନ୍ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ। ତ କିଛି ଜଣଙ୍କର କମେଣ୍ଟ ଥିଲା କି ସ୍ପଟ୍ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ, ତ ସେଇ ବିଷୟରେ ହିଁ କହୁଛି। ତ ସେକେଣ୍ଡରେ ବତେଇବି କି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ତାପରେ "Those who had submitted the CAP online but could not be deposit the CAP fees." ତ କିଛି ପିଲା କ'ଣ କରିଥିଲେ ନା, କ୍ୟାପ୍ ମାନେ ଅନଲାଇନ୍ କରିଥିଲେ, କ୍ୟାପ୍ ଅନଲାଇନ୍ କରିକି ସବମିଟ୍ କରିସାରିଥିଲେ, କିନ୍ତୁ କ୍ୟାପ୍ର ଫିଜ୍ ଡିପୋଜିଟ୍ କରିନଥିଲେ। ସେମାନେ ମଧ୍ୟ ଏଇ ସ୍ପଟ୍ ଆଡ଼ମିସନ୍ କରିପାରିବେ। ଏବଂ ତା ସହିତ ଦେଖନ୍ତୁ, ତାପରେ ଲେଖାଯାଇଛି, "Those had submitted the CAP online, deposit the CAP fees but could not be selected during the first and second selection." ତ କିଛି ପିଲାଙ୍କର ମଧ୍ୟ ଏଇଭଳି ହେଇଥିଲା କି ଅନଲାଇନ୍ କ୍ୟାପ୍ ଅନଲାଇନ୍ ସେମାନେ କରିଥିଲେ ଏବଂ ସବମିଟ୍ ମଧ୍ୟ କରିଥିଲେ ଏବଂ ତା ସହିତ କ୍ୟାପ୍ର ଫିଜ୍ ମଧ୍ୟ ସେମାନେ ଡିପୋଜିଟ୍ କରିସାରିଥିଲେ, କିନ୍ତୁ ସେମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ନାଁ ଆସିନାହିଁ। ତ ସେମାନେ ମଧ୍ୟ ଏଇ ସ୍ପଟ୍ ଆଡ଼ମିସନ୍ ପାଇଁ ଏଲିଜିବୁଲ୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଦେଖନ୍ତୁ, ଲେଖାଯାଇଛି, "Those who had submitted CAP online ଏବଂ CAP deposit the CAP fees and who are selected during either first and second selection but could not take admission." ତ ଦେଖନ୍ତୁ, କିଛି ପିଲା ଅନଲାଇନ୍ କରିଥିଲେ, କ୍ୟାପ୍ ଅନଲାଇନ୍ କରିଥିଲେ, ସବମିଟ୍ କରିଥିଲେ ଏବଂ ତା ସହିତ କ୍ୟାପ୍ ଫିଜ୍ ମଧ୍ୟ ଡିପୋଜିଟ୍ କରିଥିଲେ, କିନ୍ତୁ ସେମାନେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ସିଲେକ୍ସନ୍ ହେଇସାରିଥିଲେ, କିନ୍ତୁ ସେମାନେ ଆଡ଼ମିସନ୍ କରିନାହାନ୍ତି। ତ ସେମାନେ ମଧ୍ୟ ଆଡ଼ମିସନ୍ କରିପାରିବେ, ଏଇ ସ୍ପଟ୍ ଆଡ଼ମିସନ୍ରେ ଆଡ଼ମିସନ୍ କରିପାରିବେ। ଏବଂ ତା ସହିତ ଦେଖନ୍ତୁ, ଲେଖାହେଇଛି, "Those who had taken admission during first or second selection but want to change college or subject or both." ତ ଯଦି ଆପଣ କୌଣସି ମାନେ ଫାର୍ଷ୍ଟ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କ ନାଁ ଆସିଥିଲା, ଆପଣ ଆଡ଼ମିସନ୍ କରିନାହାନ୍ତି ଆଉ ତା ସହିତ ଆପଣମାନେ କଲେଜ ଚେଞ୍ଜ କରିଛନ୍ତି, କଲେଜ ଆଉ ସବଜେକ୍ଟ ମଧ୍ୟ ଚେଞ୍ଜ କରିଛନ୍ତି, ଯଦି ଚେଞ୍ଜ କରିଛନ୍ତି, ତ ସେମାନେ ମଧ୍ୟ ଏଠାରେ ହିଁ ଆଡ଼ମିସନ୍ କରିପାରିବେ। ତ ତା ସହିତ ଦେଖନ୍ତୁ, ଲେଖା ଅଛି, "These student has have a login with their existing username and password to provide their new option, college or subject or both in spot selection to get admission print out of copy CAP." ତ ଯେତେବେଳେ ଆପଣମାନେ ଆଡ଼ମିସନ୍ ପାଇଁ ଯିବେ, ତ ଆପଣଙ୍କ ୟୁଜର୍ ନେମ୍, ପାସୱାର୍ଡ଼ ମଧ୍ୟ ସବୁ ଆପଣମାନଙ୍କୁ ସେଇ ଅନଲାଇନ୍ରେ ହିଁ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠାରେ ଏଇ ବର୍ଷ ଯେଉଁ ଆଡ଼ମିସନ୍ ହେଉଛି, ତ ଏଇ ବର୍ଷ ଆଡ଼ମିସନ୍ରେ ଆପଣମାନଙ୍କୁ ଡାଇରେକ୍ଟଲି ଅଫଲାଇନ୍ ନୁହେଁ କି ଡାଇରେକ୍ଟ ଅନଲାଇନ୍ ମଧ୍ୟ ନୁହେଁ। ତ ଡାଇରେକ୍ଟ ଆପଣଙ୍କୁ ଦୁଇଟା ଯାକ ହିଁ କରିବାକୁ ପଡ଼ିବ। ଆପଣଙ୍କୁ ପ୍ରଥମେ ଅନଲାଇନ୍ କରିବାକୁ ପଡ଼ିବ। ଅନଲାଇନ୍ କଲା ପରେ ଯାଇକି ଆପଣ ସେଇ ଡକ୍ୟୁମେଣ୍ଟ ଗୁଡ଼ିକ ନେଇକି କଲେଜକୁ ଯିବେ ଆଉ କଲେଜକୁ ଗଲା ପରେ ଯାଇକି ସେଠାରେ ହିଁ ଆପଣମାନେ ଆପଣଙ୍କର ଯେଉଁ ହ୍ୟାଣ୍ଡ ରାଇଟିଂରେ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ସେଇ ଫର୍ମକୁ ଫିଲ୍ଅପ୍ କଲା ପରେ ଯାଇକି ହିଁ ଆପଣମାନେ ଆଡ଼ମିସନ୍, ସରି, ଫର୍ମ ଫିଲ୍ଅପ୍ କରିନା କ'ଣ କରିବେ ନା, କଲେଜର ଡ୍ରପ୍ ବକ୍ସରେ ହିଁ ସବୁ ଦେଇଦେବେ। ଦେଲା ପରେ ଆପଣମାନଙ୍କର ମାର୍କ ବେସିକ୍ରେ ହିଁ ଆସିଯିବ। ତ ଦେଖନ୍ତୁ, ଆଗକୁ ମୁଁ ମଧ୍ୟ ଆପଣମାନଙ୍କୁ ବତାଉଛି କି ଆପଣମାନେ ସେଇ ଯେଉଁ WHO DHE Odisha ଆଉ ସାମ୍ସ ଓଡ଼ିଶାର ୱେବସାଇଟ୍ରେ ସେଇ ସବୁ କାମ ଗୁଡ଼ିକ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ ସେଣ୍ଟରକୁ ଯାଆନ୍ତୁ, ସେଠାରେ ହିଁ ଆପଣମାନେ କରିନେବେ। ତାପରେ ଏଠି ଦେଖନ୍ତୁ, ଲେଖାଯାଇଛି, "Selection of the applicants will done properly mark basic." ତ ଏଇ ଆପଣମାନଙ୍କର ମାର୍କ ବେସିକ୍ରେ ହିଁ ଆପଣମାନଙ୍କର ସିଲେକ୍ସନ୍ ହେବ। "However, applicant with physical disability, PWD will be given first priority the mark in the ଅଲଗା କାଟେଗୋରୀ." ତ କୌଣସି ଏଥିରେ କିଛି ବି ନାହିଁ ଫ୍ରେଣ୍ଡସ୍, କାହାକୁ ମାନେ ସମସ୍ତଙ୍କ ପାଇଁ ସେଇଭଳି କିଛି ନାହିଁ। ତ କେବଳ ଆପଣମାନଙ୍କର ଯାହାର ଅଧିକ ମାର୍କ ଥିବ ସେମାନଙ୍କୁ, ଅଧିକ ମାର୍କ ବୋଲି ନାହିଁ, ତ ଯେଉଁ କଲେଜରେ ଯେତିକି ମାର୍କ ନଥିବେ, ତ ସେଇ ମାର୍କ ହିସାବରେ ହିଁ ଆପଣମାନଙ୍କର ସିଲେକ୍ସନ୍ କରିବେ। ତ ସେଇ ହିସାବରେ ହିଁ ଆପଣମାନେ ସିଲେକ୍ସନ୍ ହେଇପାରିବେ। ଏବଂ ତା ସହିତ ଦେଖନ୍ତୁ, ଏଠାରେ ଲେଖା ହେଇଛି, "Student will submit hand writing application as per format enclosure and along with a edited CAP and A photocopy or of self attested marksheet ଏବଂ addressing principal of the college where vacancy exist। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ସେଇ ଯେଉଁ ଆପ୍ଲିକେସନ୍ଟି ଆପଣମାନଙ୍କୁ ମିଳିବ, ତ ସେଇ ଆପ୍ଲିକେସନ୍କୁ ହ୍ୟାଣ୍ଡ ରାଇଟିଂ ଯାହାକି ନିଜେ ହିଁ ଲେଖିବେ। ଲେଖି ସାରିଲା ପରେ ତାପରେ କ୍ୟାପ୍କୁ ଏଡ଼ିଟେଡ଼ କରିବେ। କେଉଁଠି ନା କେଉଁଠି କରିବେ ନା, ଏଇଟା ଅନଲାଇନ୍ରେ ହିଁ କରିବେ। କରିସାରିଲା ପରେ ଆପଣଙ୍କୁ ଫଟୋ କପି ନେବେ ଏବଂ ସେଲ୍ଫ ଆଟେଷ୍ଟେଡ଼ ମାର୍କସିଟ୍, ତ ଆପଣଙ୍କର ମାର୍କସିଟ୍ରେ ତା ତଳେ ଆପଣଙ୍କୁ ସିଗ୍ନେଚର୍ କରିବାକୁ ପଡ଼ିବ। ସିଗ୍ନେଚର୍ କରିକି ଟୋଟାଲି ମାନେ ଆପଣଙ୍କୁ ଗୁନ୍ଥିକି ଟୋଟାଲି ଆପଣଙ୍କ ଯେଉଁ କ'ଣ କହନ୍ତି ନା ଖାମ ଭିତରେ ଭରିକି ଆପଣଙ୍କୁ ଡ୍ରପ୍ ବକ୍ସରେ ହିଁ ଭରିବାକୁ ପଡ଼ିବ। ତ ଦେଖନ୍ତୁ, ଲେଖା ହେଇଛି ଏଠାରେ ମଧ୍ୟ, "The college will make provision of the drop box facility where the applicant student drop application form. There need a receive the application form physically from the student." ତ ଆପଣଙ୍କୁ ନିଜେ ହିଁ ସେଇ ଡ୍ରପ୍ ବକ୍ସରେ ଯାଇକି ସେଠାରେ ହିଁ ମାନେ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ତ ଯାହା ବି ଆସିବ। ତ ଫ୍ରେଣ୍ଡସ୍, ମୁଁ ଆଗ ଭିଡ଼ିଓରେ ହିଁ ବତେଇଛି। ତ ଆଗ ଭିଡ଼ିଓକୁ ଯଦି ଦେଖିନାହାନ୍ତି, ତ ମୁଁ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତ ସେଇ ଭିଡ଼ିଓରେ ହିଁ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇ ଦେଇଛି କି ତାପରେ କ'ଣ କ'ଣ ହେବ। ତ ଆଗରୁ ମୁଁ ଏଇ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣ ଅନଲାଇନ୍ରେ କାମ ସାରିଦେବେ। କାମ ସାରି ସାରିଲା ପରେ କ'ଣ କରିବେ ନା, ଦେଖନ୍ତୁ, ଏଇ ଫର୍ମଟିକୁ ହିଁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଇ ଫର୍ମକୁ ଫିଲ୍ଅପ୍ କରିକି ହିଁ କଲେଜରେ ଡିପୋଜିଟ୍ କରିବେ। ତ ଡିପୋଜିଟ୍ କରିସାରିଲା ପରେ ଯାଇକି ଆପଣମାନେ କ'ଣ କରିବେ ନା, ଡ୍ରପ୍ ବକ୍ସରେ ଦେବେ। ଯଦି ଏଇ ଫର୍ମକୁ ଆପଣ ଫିଲ୍ଅପ୍ କରି ଜାଣିନାହାନ୍ତି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଶିଖେଇଦେବି କି ଆପଣମାନେ କେମିତି ଏହାକୁ ଫିଲ୍ଅପ୍। ଆପଣ ଆହୁରି କିଛି ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଓ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କେମିତି ଡାଉନଲୋଡ଼୍ କରିବେ? ତ ଦେଖନ୍ତୁ, ସିମ୍ପଲି କ'ଣ କରିବେ ନା, ମୁଁ ଏଠାରେ ବ୍ୟାକ୍ ନେଇଯାଉଛି ଫ୍ରେଣ୍ଡସ୍। ତ ବ୍ୟାକ୍ ନେଲା ପରେ ହିଁ ଆପଣଙ୍କୁ ମୁଁ ବତେଇ ପାରିବି। ତ ଦେଖନ୍ତୁ, ଏଠାରେ କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନେବେ। ଓପେନ୍ କରିସାରିଲା ପରେ ଏଇଭଳି ହିଁ ଇଣ୍ଟରଫେସ୍ ଓପେନ୍ ହେବ। ଏଠାରେ ଟାଇପ୍ କରିଦେବେ ସାମ୍ସ, SAMS, SAMS type କରିକି ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆସିଯିବ ଆପଣମାନଙ୍କର ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଏଇଠାରେ ଦେଖିପାରୁଥିବେ, ଇଏ ହିଁ ଆସିଯିବ। ତ ଇଏ ଆସିଗଲା ପରେ ୟା ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଇଏ ହେଉଛି ପ୍ଲସ୍ ଯେଉଁ ସାମ୍ସର ତାର ମାନେ ଅଫିସିଆଲ୍ ୱେବସାଇଟ୍। ତାପରେ ଏଠାରେ କ୍ଲୋଜ୍ କରିନେବେ। ତାପରେ ଏଠି ଡିଗ୍ରୀ +3 ଉପରେ ହିଁ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା, ଦେଖନ୍ତୁ, ଏଇଭଳି ପୁଣି ଆସିବ। ପୁଣି ଏହାକୁ କ୍ଲୋଜ୍ କରିନେବେ। କ୍ଲୋଜ୍ କଲା ପରେ ଟିକେ ତଳକୁ ଯିବେ। ତ ଦେଖନ୍ତୁ, ଏଠି ତଳକୁ ଗଲା ପରେ ଏଠାରେ ଦେଖନ୍ତୁ ଲେଖା ଅଛି ନୋଟିସ୍ ଲେଖା ହେଇଛି। ତ ଏଇ ନୋଟିସ୍ ଉପରେ ଭ୍ୟୁ ମୋର୍ ଉପରେ ହିଁ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଏଠାରେ ହିଁ ଆପଣମାନଙ୍କୁ ଆସିଯିବ ଏଇଭଳି। ତ ଆସିଗଲା ପରେ ଦେଖନ୍ତୁ, ସିରିଏଲ୍ ନମ୍ବର ଲେଖାହେଇଛି, ତାପରେ ଲେଟର୍ ନମ୍ବର ଲେଖାହେଇଛି, ତାପରେ ସବଜେକ୍ଟ ଲେଖାହେଇଛି, ତାପରେ ଡକୁମେଣ୍ଟ ଲେଖାହେଇଛି। ତ ଏଠି ଦେଖନ୍ତୁ, ପ୍ରଥମରେ ଲେଖା ହେଇଛି "Guidelines and timeline for spot admission in degree college for the session 2020-21" ଲେଖାହେଇଛି। ତ ଏଇ ଯେଉଁ ଡକୁମେଣ୍ଟ ଲେଖା ହେଇଛି, ତାରି ଉପରେ ଯେଉଁ ପିଡିଏଫ୍ ଭଳିଆ ଚିହ୍ନ ଅଛି ନା, ଏଇ ଚିହ୍ନ ଉପରେ କ'ଣ କରିବେ ନା, କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ସେ ପିଡିଏଫ୍ଟି ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼ କରିଥିଲି, ତ ଆଉଥରେ ଡାଉନଲୋଡ଼ ବତାଉଛି। ତ ଡାଉନଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ଏଇଭଳି ହିଁ ଆସିଯିବ ଓ ଆପଣମାନେ ଏଥିରୁ ଆହୁରି ବହୁତ ଭଲ ଭାବେ ପଢ଼ିକି ମଧ୍ୟ ବୁଝିପାରିବେ। ତ ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିନେବେ। Thank you so much, friends. Jay Hind.